Joy เจอกัน ขอบคุณค่ะ ขอบคุณนะ
Thank you. Okay, bye bye. ବ୍ୟାଙ୍କକର ସ୍ଲମ୍ ଏରିଆକୁ ମାନେ କେହି ତ ଦେଖାନ୍ତିନି ସ୍ଲମ୍ ଏରିଆ କୋଉଟା, ତ ମୁଁ ପଳେଇ ଆସିଛି ସ୍ଲମ୍ ଏରିଆ। ଦେଖନ୍ତୁ ଘର କୋଉ ଟାଇପ୍ର, ବହୁତ ପୁରୁଣା କାଳିଆ ଆଜବେଷ୍ଟ ଉପରେ ପଡ଼ିଛି ସେଇ ଘର। ତ ଦେଖିବେ ଏଠି ଖାଲି ଭାତ ଅଛି, ଭାତଟା ହେଉଛି 15 ଭାଟ। ଏସବୁ ମୋ ହାତରେ ପଇସା ଅଛି, ଏଇଟା ସବୁ ତାଙ୍କ ଥାଇଲାଣ୍ଡର କରେନ୍ସି। ତ ଆପଣଙ୍କୁ ଦେଖୁଛି, ଦେଖ ଭେଜରେ କ'ଣ ଅଛି ଭାଇ। ଭେଜରେ ମୋତେ ସେ କହୁଛି ଖାଲି ଅଛି କ'ଣ ନା ଏଇଟା ଗୋଟେ ଦେଖେଇଲା, କ'ଣ ଗୋଟେ ଘାସ ଦେଖେଇଲା ନା କ'ଣ। ହଁ, ଏଇଟା ହିଁ ଗୋଟେ ଘାସ ଦେଖୁଛି, ଏଇଟା ଗୋଟେ ଦେଖୁଛି କ'ଣ ଗୋଟେ ଭାଇ କଞ୍ଚା ଘାସଟା ମୋତେ ଦେଖୁଛି, ତୁ ଏଇଟା ଖା। ଏ କଞ୍ଚାଟା ମୁଁ କେମିତି ଖାଇବି? ଏଟା ସିଝା ବି ହେଇନି, ଖାଲି କଞ୍ଚାଟା ମୋତେ କହୁଛି ଖାଇବା। ଯଦି ଆପଣ ଚାହୁଁଛନ୍ତି ଆସିବା ପାଇଁ ଥାଇଲ୍ୟାଣ୍ଡ, ତାହେଲେ କେବେ ବି ଆସିବେନି। Hello everyone, welcome back to my YouTube channel. ତ ଆଜି ହେଉଛି ମୋର ବ୍ୟାଙ୍କକ୍ ଥାଇଲ୍ୟାଣ୍ଡର ପ୍ରଥମ ଦିନ। ତ ଆଜି ମୁଁ ଆପଣଙ୍କୁ ଦେଖିବି ଯେ ଏଠି ଯଦି ଆପଣ ଆସୁଛନ୍ତି ତାହେଲେ ଆପଣ କ'ଣ କ'ଣ କରିବେ, ସିମ୍ କାର୍ଡ଼ କେଉଁଠୁ ନେବେ, ଖାଇବେ କ'ଣ, ଆଉ ମନି କେଉଁଠୁ ଏକ୍ସଚେଞ୍ଜ କରିବେ। ତ କାଲି ତ ମୁଁ ନେଇକି ଆସିଥିଲି ୱିଡ୍ର କରିକି ଏୟାରପୋର୍ଟରେ ଯେଉଁ ଅଛି ATM ସେଇଠୁ। ତ ଆଜି କିନ୍ତୁ ମୁଁ ଏଠି ଯେଉଁ ମନି ଏକ୍ସଚେଞ୍ଜ ତାଙ୍କ ସବୁ ଦୋକାନ ଟାଇପ୍ର ଅଛି, ତ ସେଇଠି ଯାଇକି ମୁଁ ଏକ୍ସଚେଞ୍ଜ କରିବି। ତ କାଲି ମୁଁ ଯେଉଁ ଉଠେଇଥିଲି ପାଖାପାଖି 1000 ଭାଟ ଉଠେଇଥିଲି। ଏଠି ଆକ୍ଚୁଆଲି 1 ଭାଟ ମାନେ ଆମ ଇଣ୍ଡିଆନ୍ ରୁପିଜ୍ର ହେବ 2.7। ମାନେ ଭାଇ ଆମ ଇଣ୍ଡିଆନ୍ କରେନ୍ସି ଏତେ ୱିକ୍ ଏବେ ହେଇଗଲାଣି। ମାନେ ମୁଁ 3 ଦିନ ପୂର୍ବରୁ ଦେଖିଥିଲି 1 ଭାଟ ଇକ୍ୱାଲ୍ ଟୁ ଥିଲା 2.5 ରୁପିଜ୍, କିନ୍ତୁ କାଲି ଦେଖିଲି ମୁଁ ଅଛି 2.7 ରୁପିଜ୍। ମାନେ କେତେ କରେନ୍ସି ଆମର ୱିକ୍ ହେଇଗଲାଣି। ତେବେ ଆଗକୁ ଯିବା ଦେଖିବା। ଆଉ ମୁଁ ତ ଦେଖିଥିଲି ଯେ ଆଗରେ ମ୍ୟାପ୍ରେ ଦେଖୁଛି ଯେ ମନି ଏକ୍ସଚେଞ୍ଜ ଗୋଟେ କାଉଣ୍ଟର ଅଛି, ଆଉ ଏ ସାଇଡ଼୍ରେ ଏମିତି କିଛି ଦୋକାନ ସବୁ ଅଛି। ଆଉ ଆଙ୍କର ଏ ସବୁ ଗୁଡ଼ା ହେଉଛି ମାନେ ହଷ୍ଟେଲ ଏରିଆ। ଆଉ ମୁଁ ଯେମିତି ଦେଖିଲି ଆପଣ ସେ ପଛପଟରେ ମୁଁ ସେ ହଷ୍ଟେଲ ରହୁଛି। ଆଉ ମୁଁ ସେଠି ହଷ୍ଟେଲ ପେ କରୁଛି। କାଲି ଆକ୍ଚୁଆଲି ମୁଁ ପେ କରୁଥିଲି କେତେ ଥିଲା 180 ଭାଟ। ମାନେ ଆପଣ ତାମାନେ କାଲକୁଲେସନ୍ କରିଦେବେ, 1 baht equal to 2.7 rupees ଇଣ୍ଡିଆନର। ସେଥିପାଇଁ ମୁଁ କାଲି ପେ କରୁଥିଲି ସେଇଟା କେତେ 180 ଭାଟ, ମାନେ 480 ସମଥିଙ୍ଗ। କିନ୍ତୁ ଆଜି ମୁଁ ଦେଖିଲି ଯେ ମାନେ ଅନଲାଇନ୍ ଦେଖାଉଛି 110, ମାନେ 110 ଭାଟ ଦେଖାଉଛି, ମାନେ 350ରୁ 330 ଟଙ୍କା ଭିତରେ। ତ ସାଙ୍ଗେ ସାଙ୍ଗେ ବୁକ୍ କରିଥିଲି ମୁଁ ଆଉ ଗୋଟେ ଦିନ ପାଇଁ, ତ ବାସ୍ ମୁଁ ଟିକେ କମରେ ପାଇଗଲି। କିନ୍ତୁ ଏଠି ଆପଣ ଯଦି ଆସୁଛନ୍ତି ନା, ଏଟା ତ ହଷ୍ଟେଲ ଭାବିବେନି, ମାନେ ଯେମିତି ଡରମିଟରୀ ଟାଇପ୍ର ଥିବ, ମାନେ 7ଟା 8ଟା ବେଡ୍ ପଡ଼ିଥିବ, ମାନେ ଥାକ ଥାକ ହେଇଥିବ, ସେଇଠି ଆପଣ ରହିବେ। ତ ସେଟା ଆପଣଙ୍କୁ ଟିକେ କମ୍ ପଡ଼ିଯିବ। ଏଇଟା ହେଉଛି ଏଠିକାର ଟୁକ୍ ଟୁକ୍। ତ ଏଇଟା ରହୁଛି ମାନେ ଲାଗିଥିବ ଏକ୍ଜଷ୍ଟ ଏକା ସବୁ ଲାଗିଥିବ, ତ ବହୁତ ସାଉଣ୍ଡ କରିକି ଯିବ ଭାଇ। ଯଦି ଆପଣ ଚାହୁଁଛନ୍ତି ସେଥିରେ ବସିବା ପାଇଁ ତାହେଲେ ବସିପାରିବେ, କିନ୍ତୁ ବହୁତ ସ୍କାମ୍ ସେମାନେ କରନ୍ତି, ତ ଦେଖିକି। ଆଉ ଏଠି ଆପଣ ସବୁ ଦାମୀ ଦାମୀ କାର୍ ଭାଇ ଦେଖିବା ପାଇଁ ପାଇବେ ହେଉଛି ଯୋଉ ଟ୍ୟାକ୍ସିରେ। ଦେଖନ୍ତୁ ଏଠି ଟ୍ୟାକ୍ସି କେମିତି, ଏଇଟା ଗୋଟେ ହ୍ୱାଇଟ୍ କଲର୍ର ଟ୍ୟାକ୍ସି, ଏଟା ଗ୍ରୀନ୍, ଏଟା ବ୍ଲୁ। ଆଉ ତଳେ ଦେଖନ୍ତୁ ଗୋଟେ ଯାଉଛି ନଦୀ, ପାଣି ପୁରା ଯେହେତୁ କାଲି ବର୍ଷା ହେଇଛି, ପୁରା ପାଣି ପୁରା କାଦୁଆ ହେଇଯାଇଛି। ଆଉ ଆକ୍ଚୁଆଲି କାଲି ମୁଁ ଆସିଥିଲି, ଆସିକି ମୁଁ ଗୋଟେ ଦିନ ପୁରାପୁରି ରେଷ୍ଟ ନେଲି, କାହିଁକିନା ଏତେ ଗୋଟେ ଟ୍ରାଭେଲ୍ କଲି ନା। ଆଉ ତାପରେ ବି ଆମର ସେଠିକାର ହେଉଛି ପାଣି ଆଉ ହାୱା ଟିକେ ଅଲଗା। ତ ଯଦି ଆପଣ ଅଲଗା ଜାଗାକୁ ଆସୁଛନ୍ତି ତ ସେଠି ଟିକେ ଆପଣଙ୍କୁ ଅଲଗା ଲାଗିବ। ତ ଗୋଟେ ଦିନ ପୁରା ମୁଁ ରେଷ୍ଟ ନେଲି, ଆଉ ଦେହଟା ଟୋଟାଲି ଭଲ ଲାଗିଲାନି କାଲି ଆସିକି। ଏବେ ଟିକେ ଭଲ ଲାଗୁଛି, ତ ଭାବିଲି ନା ଗୋଟେ ଦିନ ରେଷ୍ଟ ନେଉଛି, ତାପରେ ଯାଇକି ବାହାରକୁ ବାହାରିବା। ଯେମିତି ସାଇଡ଼୍ ଟିକେ ଦୋକାନ କେମିତି ସବୁ ଅଛି, ଆପଣ ଯାହା ବି ଚାହିଁବେ ଏଠି ତାମାନେ କିଣି ନେଇପାରିବେ। ବାର୍ଗେନିଂ ମସ୍ତ କରିବେ, ନହେଲେ ଆପଣ ସେମାନେ ଲୁଟି ନେବେ ପୁରା। ଆଉ ଏଇଟା ହଉଛି ଏଠିକାର ଗଭର୍ଣ୍ଣମେଣ୍ଟ ବସ୍ ଯାଉ। ଏଠି ଭାଇ ମାନେ ବାଇକ୍ ବହୁତ କମ୍, ଯୋଉ ଆମ ସେଇଠି ଯୋଉ M8 ଯେମିତି ଆସୁନଥିଲା, ତ ଡିଟୋ ସେଇ ଟାଇପ୍ର ଗାଡ଼ି ବେଶୀ ଏଠି। ଦେଖନ୍ତୁ ଏଇ ଟାଇପ୍ର ଗାଡ଼ି ଦେଖନ୍ତୁ, ଦେଖୁଛି, ଏଇ ଦେଖନ୍ତୁ, ଏଇ ଯୋଉ ବସିଛନ୍ତି ଅଙ୍କଲ ଚଲାଉଛନ୍ତି, ଏ ଦେଖ ଖାଲି ଭାଇ ସ୍କୁଟି ତମେ ଦେଖିବା ପାଇଁ ପାଇବ ଏଠି। ତ ସ୍କୁଟି ବି ଆପଣ ଯଦି ଚାହିଁବେ ରେଣ୍ଟ କରି ନେଇପାରିବେ ପର ଡେ। ସେଇ ମୁଁ ଦେଖିଥିଲି ସେ 600 700 ଏମିତି ତମେ ଦେଖାଉଛି। ଆଉ ପେଟ୍ରୋଲ ଆପଣ ନିଜେ ପକେଇବେ, ଏଇଟା ଅଲଗା। ଆଉ କିନ୍ତୁ ଆପଣଙ୍କ ପାଖରେ ଥିବା ଦରକାର ହେଉଛି କ'ଣ ଯୋଉ ଇଣ୍ଟରନ୍ୟାସନାଲ ଡ୍ରାଇଭିଂ ଲାଇସେନ୍ସ। ମୋ ପାଖରେ ତ ନାହିଁ, କିନ୍ତୁ ବହୁତ ଲୋକ ବିନା ଲାଇସେନ୍ସରେ ନେଇକି ଯାଆନ୍ତି, ଆଉ ସେମିତି ଫାଇନ୍ ବି ଦିଅନ୍ତି। ଆଉ ଫାଇନ୍ ଭାଇ ସେମିତି ନୁହେଁ ଯେ ଇଣ୍ଡିଆନ୍ ଭଳିଆ ଯେମିତି ଆପଣ ଦେଇଦେବେ 500 ଟଙ୍କା ଛାଡ଼ିଦେବ, ସେ ଦେବ ଛାଡ଼ିବନି ତ ଭାଇ, 3-4 ହଜାର ଟଙ୍କା ଫାଇନ୍ ନେବ। ସେଥିପାଇଁ ଦେଖି ଯଦି ନେଉଛନ୍ତି ତ ଦେଖିବେ, ଯଦି ଆପଣ ଫାଇନ୍ ଦେବା ପାଇଁ ରେଡ଼ି ଥିବେ ତାହେଲେ ନେବେ। ଆଉ ମୋ ହିସାବରେ ତ ନିଅନ୍ତୁନି, ଆଉ ଇଣ୍ଡିଆରୁ ହିଁ ଇଣ୍ଟରନ୍ୟାସନାଲ ଡ୍ରାଇଭିଂ ଲାଇସେନ୍ସ ଗୋଟେ ଓପନ୍ କରନ୍ତୁ, ତାପରେ ଆସନ୍ତୁ। ଆଉ ଏଇଠି ଭାଇ ଦେଖନ୍ତୁ ସବୁ ଏଇଟା ଯୋଉ ଆମର କ'ଣ ବେଦନା ଯେମିତି ଦେଖିଥିବେ ଆପଣ ସବୁ ଛୋଟ ଛୋଟ ବେଦନା, କିନ୍ତୁ ଏଠି ସବୁ କେତେ ବଡ଼ ବେଦନା। ଆଉ ଗୋଟେ ଲେଖା ହେଇଛି କେତେ, 3ଟାକୁ 100 ଭାଟ।
ମାନେ ଏଇଠି ଦେଖନ୍ତୁ, ଲେଖା ହେଇଛି ତିନିଟାକୁ 100 ବାଟ ବୋଧେ। ମୁଁ ତ କିଛି ବୁଝିପାରୁନି, ଯେତିକି ଲେଖା ହେଇଛି। ଆଉ ହ୍ୟାଲୋ, ସେ ଭାବିଲା ମୁଁ ବୋଧେ କିଣି, ସେତେ ମୋତେ ପଚାରୁଛି, କହୁଛୁ କ'ଣ କିଣିବୁ ନା? ମୁଁ ତାକୁ ହ୍ୟାଲୋ କରିଲି ନା, ସେ ଜାଣିଲା ଯେ ଏଇ କିଣିବନି। ଆଉ ଏଇ ସାଇଡ଼ରେ ଦେଖନ୍ତୁ, ସବୁ ଫ୍ଲାଗ ଲାଗିଛି। ଆଉ ସେ ପଛପଟେ ଗୋଟେ ଦୋକାନ ଥିଲେ, ମୁଁ ଆପଣଙ୍କୁ ଦେଖେଇଦେବି ଗଲାବେଳେ। ସେଠି ନା ଦୋକାନରେ ସବୁ ପ୍ରକାର, ମାନେ ସରି, ସବୁ ଦେଶର ଫ୍ଲାଗ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଏଇଟା ବୋଧେ ଗୋଟେ ତାଙ୍କର କ'ଣ ରାଜା ଘର ବୋଧେ। ଦେଖନ୍ତୁ, ସେ ରାଜା ଫଟୋ ଲାଗିଛି ଏଠି। ଆଉ ଏ ସାଇଡ଼ରେ ଏମିତି ସବୁ ବହୁତ ସାରା ଏମିତି ସବୁ ଗାଡ଼ିରେ ସବୁ ତାଙ୍କ ଦୋକାନ କରିଦେଇଛନ୍ତି। ସେଟା ବୋଧେ ଆଇସ୍କ୍ରିମ୍ ଏକା ସବୁ। ହଁ, ଏଇଟା ଆଇସ୍କ୍ରିମ୍। ତ ମୁଁ ଆଗେ ଯାଉଛି, ଆଗେ ପଇସା ଆଗେ ହେଉଛି ମନି ଏକ୍ସଚେଞ୍ଜ କରିବି। ତ ଦେଖିବା କେତେ ଟଙ୍କା କ'ଣ ସିଏ ମାନେ ଆମକୁ ପଡ଼ୁଛି। ମୁଁ ତ ଘରୁ ଡଲାର ନେଇକି ଆସିଛି, କାହିଁକିନା ଡଲାର ଭ୍ୟାଲୁ ଭାଇ ବହୁତ ଅଧିକ। ତ ଡଲାର ନେଇକି ଯଦି, ମୁଁ ବି ଆପଣଙ୍କୁ ସଜେଷ୍ଟ କରିବି ଯେ ଡଲାର ହିଁ ନେଇକି ଆସିବେ, ହେଲେ ଆପଣଙ୍କୁ ଠିକ୍ ରେଟ୍ ମିଳିବ। ଯଦି ଆପଣ ଇଣ୍ଡିଆନ୍ କରେନ୍ସି ନେଇକି ଆସୁଛନ୍ତି, ତାହେଲେ ଭାଇ ଆପଣଙ୍କୁ ଠିକ୍ ରେଟ୍ ମିଳିବନି ଟୋଟାଲି। ଏଠି ସବୁ କଣ୍ଟ୍ରିରେ ଆପଣଙ୍କୁ ଫ୍ଲାଗ ମିଳିବ ଦେଖିବା ପାଇଁ। ଚାହିଁଲେ ଆପଣ ଏଠୁ ଫ୍ଲାଗ ବି କିଣିପାରିବେ। ଫ୍ଲାଗ କିଣି କ'ଣ କରିବେ? କିଛି କରିବେ, ଦେଖିବେ କ'ଣ କରିବେ। ଆଉ ଯେମିତି ଆମର ବାଲେଶ୍ୱର ଦେଖିଥିବେ ଆପଣ, ଓଭରବ୍ରିଜ୍ ତଳେ ଯେମିତି ସବୁ ଡ୍ରେସ୍ ବିକ୍ରି ହୁଏ, ତ ସେଇ ଟାଇପ୍ର ସବୁ ଡ୍ରେସ୍ ଏଠି ବିକ୍ରି ହେଉଛି। ଦେଖିପାରୁଥିବେ ରାସ୍ତାଘାଟ ସବୁ ଜିନିଷ। ଆଉ ତାପରେ ମୋବାଇଲ ରିପେୟାରିଂ ବି ସବୁ ଥିଲା ଏଇଠି ପଛପଟରେ। ଆପଣ ଚାହିଁଲେ ଏଠୁ ଡ୍ରେସ୍ ବି ନେଇପାରିବେ। ତ ମୁଁ ଆପଣଙ୍କୁ ଥାଇଲ୍ୟାଣ୍ଡ ବିଷୟରେ ଟିକେ କହିଦେଉଛି। ତ ଥାଇଲ୍ୟାଣ୍ଡ ହେଉଛି ଗୋଟେ ଫ୍ରି କଣ୍ଟ୍ରି। ଏ ଦେଶକୁ କେହି ଏଯାଏଁ ଶାସନ କରୁନାହାନ୍ତି, ସେଥିପାଇଁ ଏଟାକୁ ଫ୍ରି କଣ୍ଟ୍ରି ବୋଲି କୁହାଯାଏ। ଆଉ ଏଠି ରାଜା ବି ଅଛନ୍ତି। ରାଜାଙ୍କ କଥା ବି ଏଠି ସମସ୍ତେ ମାନନ୍ତି ଆଉ ରାଜାଙ୍କୁ ସମସ୍ତେ ରେସପେକ୍ଟ ବି କରନ୍ତି। ଆପଣ ଦେଖିବେ, ବହୁତ ଜାଗାରେ ରାଜାଙ୍କର ତାଙ୍କର ଫଟୋ ମରା ହେଇଥିବ। କାଲ ଯୋଉ ଏଇସବୁ ଜିନିଷ ଆପଣ ଦେଖିପାରିବେ ଏଠିକାର। ଏସବୁ ଆଇଟିନେରୀ ପ୍ରୋଜେକ୍ଟ ଅଛି। ଏଇଟା ହେଉଛି ଦେଖିପାରୁଥିବେ ଟ୍ରେନ୍ ଯୋଉ ଷ୍ଟ୍ରିଟ୍ ଅଛି। ଯଦି ହବ ସେଠିକି ବି ଯିବା। ଦେଖନ୍ତୁ, ପୁରା ବି ଡ୍ରେସ୍ ଏଠି ଭର୍ତ୍ତି ଅଛି ପୁରା ଫୁଲ୍। ଆଉ ଏଇଟା ଆପଣ ଆରାମସେ କିଣିକି ଏଠି ଖାଇପାରିବେ। ଏଠି ସ୍ନାକ୍ସ ଦୋକାନ ପୁରା ଏଟା ଫୁଲ୍। ତ ମୁଁ ଗଲାବେଳେ କିଛି ସ୍ନାକ୍ସ ନେଇକି ଯିବି। ମୁଁ ଆଗେ ଯାଇକି କରେନ୍ସି ଏକ୍ସଚେଞ୍ଜ କରିକି ଆଣେ, ତାପରେ ଦେଖିବା। ଆଉ ଏଇଟା ଜୁସ୍ ସେଣ୍ଟର ସାଇଡ଼୍ରେ ପୁରାପୁରି ଷ୍ଟ୍ରିଟ୍ ଦେଖିବେ ଆପଣ। ଖାଇବା ପାଇଁ କିଛି ତ ଅସୁବିଧା ହେବନି ଆପଣଙ୍କୁ, କିନ୍ତୁ ଯେଉଁ ଲଞ୍ଚ ଡିନର ପାଇଁ ତ ଟିକେ ଅସୁବିଧା ହେବ। ଆପଣ ଇଣ୍ଡିଆନ୍ ଟାଇପ୍ର ଖାଇବା ତ ପାଇବେନି। ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ବି ଅଛି ଏଠି, ପୁରା ଟିକେ ଏକ୍ସପେନ୍ସିଭ୍। ଆଉ କାଲି ମୁଁ ଆସିଥିଲି ରାତିରେ ଖାଇବା ପାଇଁ, ତ ମୋତେ ଫ୍ରାଇଡ଼୍ ରାଇସ୍ ମୁଁ ଖାଇଥିଲି, ବହୁତ ଭଲ ଟେଷ୍ଟି ଥିଲା। କିନ୍ତୁ ତାର ଯେଉଁ ଉପରେ ଯେଉଁ ସବୁ ପକେଇଥିଲେ ନା ପରିବା, ସେଟା ଭାଇ କଞ୍ଚା ଥିଲା। ଫୁଲକୋବି ପଡ଼ିଥିଲା ଆଉ କିଛି ଶାଗ ଟାଇପ୍ର ଏମିତି କିଛି ପଡ଼ିଥିଲା, ସେଟା ସବୁ କଞ୍ଚା ଥିଲା। ଆଉ ଏଠି ବସ୍ ଗୁଡ଼ା ଭାଇ ବହୁତ ସାଉଣ୍ଡ କରି ଯାଆନ୍ତି, ଘଁ ଘାଁ କରିକି ଯିବେ ପୁରାପୁରି। ମୁଁ ତ ଏଇ ଯେଉଁ ୱାୟାରଲେସ୍ ମାଇକ୍ଟା ଦେଇଛି, ଆପଣ କହିବେ କମେଣ୍ଟ କରିକି କେମିତି ମାନେ ସାଉଣ୍ଡ ମୋର କ୍ଲାରିଟି ଅଛି। କାହିଁକିନା ମୁଁ ଫାଷ୍ଟ ହେଉଛି ମାନେ ଡାଇରେକ୍ଟ ଆଇଫୋନ୍ରୁ ଡାଇରେକ୍ଟ ତାର ଭିଡ଼ିଓ ସୁଟ୍ କରୁଥିଲି ଡାଇରେକ୍ଟ ତା ଇଣ୍ଟରନାଲ୍ ମାଇକ୍ରେ, ତ ମୋତେ ଏତେ ଭଲ ଆସିଲାନି ରେସ୍ପନ୍ସ। ଆଉ ସେଥିପାଇଁ ମୁଁ ଏଇ ମାଇକ୍ଟା କିଣିଥିଲି କୋଲକାତାରୁ। ସେଠାରେ ଭିଡ଼ିଓ ବନେଇ ନାହିଁ, ସେଠାରେ କ'ଣ ଭିଡ଼ିଓ ବନେଇ, ରାତି ହେଇଯାଇଥିଲା, ସେଥିପାଇଁ କିଛି ଭିଡ଼ିଓ ବନେଇ ନାହିଁ। ଦେଖନ୍ତୁ, ଏଇଟା ଆପଣ ଟାଟୁ ବି ବନେଇ ପାରିବେ। ଦେଖନ୍ତୁ, ଟାଟୁ ଦେଖୁଛନ୍ତି ତ, କେତେ ଖତରନାକ ଟାଇପ୍ ଟାଟୁ। ଏଇଟା ଟାଟୁ ଦୋକାନ। ଗୋଟେ ଟାଟୁରେ ମାନେ ବହୁତ ମାନେ ଲୋକଙ୍କ ଉପରେ କ୍ରେଜ୍ ଅଛି ଭାଇ, ଯାହା କରି ଦେଖିବେ ଏଠି ଟାଟୁ। ଆଉ ଗୋଟେ ବାଇକ୍ ଦେଖନ୍ତୁ କେମିତି, ବାଇକ୍ ନୁହେଁ, ଏଇଟା ସ୍କୁଟି ଗୁଡ଼ା। ଏଇଟା ବୋଧେ ଗିୟର ଅଛି ନା? ହଁ, ଗିୟର ତ ଭାଇ ଅଛି ରେ, ଗିୟର ଅଛି, କିନ୍ତୁ ଏଇଟା ତାର ସେପ୍ ହେଇଛି ସ୍କୁଟି ଟାଇପ୍ର। ଦେଖନ୍ତୁ କେମିତି ଏମିତି କିଛି ଅଛି। ଏ ସାଇଡ଼୍ ରେଷ୍ଟୁରାଣ୍ଟ ଏଗୁଡ଼ା ସବୁ, ବର୍ଗର କିଙ୍ଗ ବି ଅଛି। ଆଉ ଆପଣ ଏଠି ଯୋଉଠି ବି ଦେଖିବେ, ସେମାନେ ତାଙ୍କ ଦେଶର ଫ୍ଲାଗ ଲଗେଇଥିବେ, ଯେତେ ବଡ଼ ରେଷ୍ଟୁରାଣ୍ଟ ହଉ ନା କାହିଁକି। ଆଉ ଦେଖନ୍ତୁ ସେ ଟୁକ୍ ଟୁକ୍, ଏ ଟୁକ୍ ଟୁକ୍ ମୁଁ ଆପଣ ଦେଖିବେ, ଯେତେବେଳେ ଯାଉଥିବ କେତେ ସାଉଣ୍ଡ କରି ଯାଉଛି, ମୁଁ ଆପଣଙ୍କୁ ଦେଖେଇଦେବି। ପୁରାପୁରି ଏକ୍ଜଷ୍ଟ ଲାଗିଥିବ, ପୁରା ହାୟାବୁସାର ଏକ୍ଜଷ୍ଟ, ସାଉଣ୍ଡ କରି ଯିବ ମାନେ ପୁରା ଖତରନାକ। ତ ମୁଁ ଏଇଠୁ ମନି ଏକ୍ସଚେଞ୍ଜ କଲି। ଦେଖୁଥିବେ ଲେଖା ହେଇଛି ରେନବୋ ଏକ୍ସଚେଞ୍ଜ। ଆଉ ମୁଁ କହିଲି $100 କଲି, ତ ସିଏ ମୋତେ ଦେଲେ ଏକ୍ସଚେଞ୍ଜରେ 3175 ଥାଇ ଭାଟ। ତ ମୁଁ ଆପଣ କାଲକୁଲେସନ୍ କରି ଦେଖେଇଦେବି, ଆପଣ ପଇସା ବି ଆପଣ ଦେଖିବାର ଅଛି। ତ ତା ପୂର୍ବରୁ ମୁଁ ଯାଉଛି, ଏଠି ଅଛି 7-Eleven ଗୋଟେ, ତ ସେଠି ଯାଇକି ଦେଖୁଛି ଆପଣଙ୍କୁ କ'ଣ କ'ଣ ଜିନିଷ ମିଳିବ। ଆଉ ଯଦି ଆପଣ ବି କିଛି ଯଦି ଆପଣ ପସନ୍ଦ ହେଲା, ତାହେଲେ ଆପଣ ଆଖି ବୁଜି ପଳେଇ ଆସିବେ 7-Eleven, ସେଠି ଆସିକି ଆପଣ ଖାଇପାରିବେ। ଆପଣ ଦେଖାଉଛି, ରୁହନ୍ତୁ। ଏଇଠି ଅଛି ଆଗରେ 7-Eleven। ଏବେ ମୁଁ ପଳେଇ 7-Eleven ଭିତରକୁ। ଦେଖୁଛି, ଏଠି ସବୁ ଜିନିଷ ଆପଣ ପାଇଯିବେ, ଯେତେ ସବୁ ଏଠି ନେଲ୍ କଟର ପାଖରୁ ଆରମ୍ଭ କରିକି ଖାଇବା ଜିନିଷ ପର୍ଯ୍ୟନ୍ତ ସବୁ ପାଇଯିବେ। ତ ମୁଁ ଏବେ ଆପଣ ଦେଖୁଛି, ଯଦି ଆପଣ କିଛି ନ ପାଇବେ ଖାଇବା ପାଇଁ, ତାହେଲେ କ'ଣ ଆସି ଖାଇପାରିବେ। ଏଠି ଦେଖନ୍ତୁ, ପାଣି ବୋଟଲ ଅଛି, ସିଏ ବି ପାଖାପାଖି ହାଫ୍ ଲିଟର, ସିଏ ବି 40 ବାଟ। 40 ବାଟ ମାନେ ଆପଣ ମାନି ନିଅନ୍ତୁ କେତେ, 4 ଦୁଣେ 8, ପାଖାପାଖି 90-100 ଟଙ୍କା ଭିତରେ। 100 ଟଙ୍କାର ଭାଇ ହାଫ୍ ଲିଟର ପାଣି, ବହୁତ ଏକ୍ସପେନ୍ସିଭ୍ ଅଛି। କାଲି ମୁଁ ଯୋଉଠୁ ରେଷ୍ଟୁରାଣ୍ଟ ଖାଉଥିଲି, ଯେଉଁ ଡିନର କରୁଥିଲି, ତ ସେଇଠି ସେ ଦେଲା ମୋତେ 20 ଭାଟ ଦେଇଥିଲା ଗୋଟେ ପାଣି ବୋଟଲ। 20 ଭାଟ ମାନେ ତ ଭାଇ 50 ଟଙ୍କା, ସେଇ ପୁଣି 750 ml ବୋଧେ ଥିଲା। ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଯେ ଆପଣ ଗୋଟେ ପାଣି ବୋଟଲ କିଣି ନିଅନ୍ତୁ, ତାପରେ ଆପଣ ଯେଉଁ ହଷ୍ଟେଲ ରହିବେ ସେଇଠି ଆପଣ ରିଫିଲ୍ କରାଇବେ ବାରମ୍ବାର। ଆଉ ଏଠି ଗରମ ପାଣି, ଥଣ୍ଡା ପାଣି ବି ଆପଣ ତାକୁ ନେଇପାରିବେ। ତ ଦେଖିବେ, ଏଠି ଖାଲି ଭାତ ଅଛି। ଭାତଟା ହେଉଛି 15 ଭାଟ, ଆଉ ଏଟା ବି ସେ 15 ଭାଟ ଅଛି। ମାନେ ଖାଲି ଭାତ, ଏଥିରେ ଆପଣ କିଛି ତରକାରୀ କିଛି ଥିବନି, ଆଉ ଖାଲି ଭାତ। ମୁଁ ଭାବୁଛି ଏଇଟା ଗୋଟେ ନେଇଯିବି, ତାପରେ ତରକାରୀ କେଉଁ ରେଷ୍ଟୁରାଣ୍ଟ କିଣି ଆଣି ସେଟା ଖାଇବି। ଭାତ ଅଛି। ଆଉ ତାପରେ ତାଙ୍କୁ ମୁଁ ପଚାରିଲି ଏଠି ମାନେ ଭେଜରେ କ'ଣ ଅଛି ଭାଇ। ଭେଜରେ ମୋତେ ସେ କହୁଛି ଖାଲି ଅଛି କ'ଣ ନା ଏଇଟା ଗୋଟେ ଦେଖେଇଲା, କ'ଣ ଗୋଟେ ଘାସ ଦେଖେଇଲା ନା କ'ଣ। ହଁ, ଏଇଟା ହିଁ ଗୋଟେ ଘାସ ଦେଖୁଛି। ଏଇଟା ଗୋଟେ ଦେଖୁଛି କ'ଣ ଗୋଟେ ଭାଇ, କଞ୍ଚା ଘାସଟା ମୋତେ ଦେଖୁଛି, ତୁ ଏଇଟା ଖା। ଏ କଞ୍ଚାଟା ମୁଁ କେମିତି ଖାଇବି? ଏଇଟା ସିଝା ବି ହେଇନି, ଖାଲି କଞ୍ଚାଟା ମୋତେ କହୁଛି ଖାଇବା ପାଇଁ। ଆଉ ଏଠି କାକୁଡ଼ି ଅଛି ଛୋଟ ଛୋଟ, ତା ସହିତ ବାଇଗଣ ଦେଖନ୍ତୁ, କେତେ ଟିକି ଟିକି ବାଇଗଣ, ଧଳା କଲର ବାଇଗଣ ଅଛି। ଆଉ ଏଇଟା କିଛି ହଁ, ଅଙ୍ଗୁର, ଏଇଟା ବ୍ଲାକ୍ର ଅଙ୍ଗୁରଟା। ସେଉ ସବୁ ଭାଇ, ସବୁ ଜିନିଷ ଏଠି ପ୍ୟାକିଂ। ଆପଣ ଯାହା ନେବେ ଏଠି ଖାଲି ପ୍ୟାକ୍। ପଚାରିଲେ ଯେ ଅଣ୍ଡା ନହେଲେ ହବ ଯଦି ଅଛି, ମୁଁ ଦେଖୁଛି ଏଇଟା ଦେଖିଲା 49 ଭାଟରେ। 49 ଭାଟ ତାମାନେ ଆପଣ ହେଉଛି କାଲକୁଲେଟ୍ କରିଦେବେ, 2.7 ସହିତ ମଲ୍ଟିପ୍ଲାଏ କରିଦେବେ। ଯେତେ ଏଇଟା ଗୋଟେ ନେଇଯିବି, ଆଉ ନହେଲେ ଭାବୁଛି ଏଇଟା ଗୋଟେ ନେବି, ନହେଲେ ଖାଲି ଭାତ ନେବି। ଆଉ ତରକାରୀ ତ ଏଠି କିଛି ନାହିଁ ସେମିତିକା। ଆଉ ଏଠି ପର୍କ ମାଂସ ବହୁତ ଅଛି ସବୁଆଡ଼େ। ପର୍କ ମାନେ ଆପଣ ଯେଉଁମାନେ ବୁଝିପାରିବେ, ଦେଖନ୍ତୁ ଏଇଟା ହିଁ ପର୍କ। ଠିକ୍ ଅଛି, ପର୍କ ମାନେ ହେଉଛି ଭାଇ ଘୁଷୁରୀ ମାଂସ। ଠିକ୍ ଅଛି। ଆଉ ନୁଡୁଲ୍ସ ବି ବହୁତ ଅଛି, ରେଡି ଟୁ ଇଟ୍। ଏଇଟା ସବୁ ଗରମ ପାଣି ମିଶେଇବେ, ଖାଇବେ ଆପଣ। ଆଉ ଯେଉଁମାନଙ୍କର ଫେଭରେଟ୍ ଏସବୁ ଜିନିଷ, ତ ଆସିକି ଏସବୁ ଜିନିଷ ବି ନେଇପାରିବେ। ତ ମୁଁ ତ ଏଇଟା ପିଇନି, ତ ଆପଣ ଆସିଲେ ନେଇପାରିବେ। ଆଉ ଦେଖନ୍ତୁ, ଏଠି ସିମ୍ କାର୍ଡ଼ ବି ଅଛି। 8 ଡେଜ୍ର 399 ଭାଟ, 15 ଦିନର 699। ତ ଏବେ ମୁଁ ଆସି ପହଞ୍ଚି ଯାଇଛି ଖାଓସାନ ରୋଡ଼ରେ। ତ ଦିନ ଟାଇମ୍ର କିଛି ଲୁକ୍ ଏମିତିକା। ଆଉ ଯଦି ରାତିରେ ଆସିବେ ନା, ରାତିରେ ତାର ପୁରା ମାହୋଲଟା ପୁରା ପୁରା ଅଲଗା ପ୍ରକାର ହେଇଯିବ। ଦିନ ଟାଇମ୍ରେ ପୁରା ଶାନ୍ତ ମାହୋଲ, ରାତିରେ କିନ୍ତୁ ଭାଇ ବହୁତ ଦେଖିବେ ଆପଣ ନାଚ ଗୀତ ସବୁ। ରାତିରେ ବି ଆସିବା। ତ ହଁ, ମୁଁ ଯେଉଁ ଆଣିଲି ଭାତ ଅଣ୍ଡା, ସେଟା ମୋତେ ପଡ଼ିଲା ହେଉଛି 42 ଭାଟର। 42 ଭାଟ ମାନେ ଇଣ୍ଟୁ 2.7 କଲେ 110 କି 115 ଟଙ୍କା ଭିତରେ ପଡ଼ିବ। ତ ଯଦି ଆପଣ ଚାହୁଁଛନ୍ତି, ଆଉ ସେଇଟା ଯେଉଁ 49 ଭାଟ ଥିଲା, ସେଟା ବି ଯଦି ଆପଣ ଗରମ କରିବେ ତାହେଲେ 49 ଭାଟ। ମୁଁ ଗରମ କରିବିନି, କାହିଁକିନା ମୁଁ ତ ଏବେ ଖାଇବିନି ନା, 3-4 ଘଣ୍ଟା ପରେ ଖାଇବି, ସେ ଗରମ ଛାଡ଼ି ଯାଇଥିବ। ହେଲେ କ'ଣ ପାଇଁ ଖାଲିଟାରେ ଗରମ କରିବି? ମୁଁ କହିଲି ନା, ଗରମ କରିବି, ସେମିତି ଦିଅ ମୋତେ। ଆଉ ଯୋଉଠି ହଷ୍ଟେଲରେ ମୁଁ ଅଛି, ସେଇଠି ବି ଅଛି, ଓଭନ୍ ଅଛି ଗରମ କରିବା ପାଇଁ, ସେଇଠି ମୁଁ ଗରମ କରିଦେବି ଆରାମସେ। ତ ସେଥିପାଇଁ 42 ଭାଟର ସେଇଟା ମୋତେ ହେଇଗଲା। ଆଉ ଏଠି ପୁରା ଫୁଲ୍ ଦେଖିବେ ବାହାର। ଆଉ ଏବେ ଯୋଉ ଦେଖୁଛନ୍ତି ଆପଣ, ରାସ୍ତା ପୁରା କେତେ ଫାଙ୍କା ଫାଙ୍କା ଅଛି। ଖାଲି ରାତି ହେଇଯିବ, ତାପରେ ଦେଖିବେ ଭାଇ, ରାସ୍ତା ପୁରା ଭିଡ଼। ରାସ୍ତା ଉପରେ ଲୋକ ସବୁ ଆସିକି ବସିକି ଖାଉଥିବେ, ଚିଲ୍ କରୁଥିବେ ସବୁ। ତ ମୁଁ ଆଗକୁ ଯାଉଛି, ପୁଣି ତାପରେ ଏପଟେ ଘୁରିକି ପଳେଇ ଆସିବା। ଆଉ ଏଠି ବି ଗୋଟେ ଅଛି 7-Eleven। ଆପଣ ଚାହିଁଲେ ଏଠି ବି ସପିଂ କରିପାରିବେ। ସପିଂ ମାନେ କ'ଣ, ଖାଇବା ଜିନିଷ ନେଇପାରିବେ। ଆଉ ଆପଣ ଡେଲିକାର ୟୁଜେସ୍ ଯେମିତି ବ୍ରସ୍ ହେଲା, କୋଲଗେଟ୍, ସାବୁନ, ଏସବୁ ଜିନିଷ ଅଛି। ଆଉ ନୁଡୁଲ୍ସ ଏକା ବି ଖାଇପାରିବେ ଏଠି। ଆଉ ହଁ, ମୁଁ ଯୋଉ ଖାଇବାଟା ଆଣିଲି, ସେଟା ଭାବୁଥିବେ ଆପଣ ଏଇଟା କେତେ ଦିନ ଖାଇବା। ସେଟା ମାତ୍ର ଗୋଟେ ଦୁଇ ଦିନର ମାତ୍ର ଖାଇବା। ତ ଏଇଟା ଖରାପ ହୁଏନି, ଏମାନେ ତାକୁ ଏଇଟା ଦେଖନ୍ତୁ, ତୁମେ ସବୁ ଏଠିକାର ଯୋଉ ଝିଅମାନେ ସବୁ ଷ୍ଟାଇଲ୍ କରି ଏଗୁଡ଼ା ସବୁ ମୁଣ୍ଡରେ ଲଗାନ୍ତି। ଏଗୁଡ଼ା ଏମିତି ଯେମିତି ଆଫ୍ରିକାନ ସବୁ ଝିଅ ଲଗାନ୍ତିନି ଚୁଟିରେ ସବୁ, ସେଇ ଟାଇପ୍ର। ଦେଖନ୍ତୁ କେମିତି ଲଗେଇଛନ୍ତି। ଦେଖ, ଏଇ ଟିକେ ଷ୍ଟାଇଲ୍ କରିଦେବେ, ତା ସହିତ ଟାଟୁ ବି ବନେଇଦେବେ ଏଠି। ଆକ୍ଚୁଆଲି ମୁଁ ଭୁଲ ଟାଇମ୍ରେ ପଳେଇ ଆସିଛି। ଯଦି ଆପଣ ଚାହୁଁଛନ୍ତି ଆସିବା ପାଇଁ ଥାଇଲ୍ୟାଣ୍ଡ, ତାହେଲେ କେବେ ବି ଆସିବେନି ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ଏଇ 4 ମାସ ଛାଡ଼ିକି ଆଉ ବାକି ମାସରେ ଆସିବେ, କାହିଁକିନା ଏବେ ବର୍ଷା ଦିନିଆ। ମୁଁ ଛିଡ଼ା ହେଇଥିଲି, ଏଠି ଗୋଟେ ପୋଲିସ ଷ୍ଟେସନ ଅଛି। ଏଇଟା ହେଉଛି ପୋଲିସ ଷ୍ଟେସନ। ଦେଖନ୍ତୁ ତାଙ୍କ ଗାଡ଼ି ଦେଖନ୍ତୁ ଭାଇ, ପୋଲିସ ମାନଙ୍କର କୋଉ ଟାଇପ୍ର ଦେଖୁଛନ୍ତି ତ। ତ ଏଇଠି ମୁଁ ଛିଡ଼ା ହେଇଥିଲି, ତ ଏବେ ଟିକେ ବର୍ଷା ଛାଡ଼ି ଯାଇଛି, ଏବେ ଯାଉଛି ମୁଁ। ପୁରା ପୁରା ସବୁଆଡ଼େ ଉଦା ଉଦା ହେଇଗଲା। ଯଦି ଆପଣଙ୍କୁ ବର୍ଷା ପସନ୍ଦ ନୁହେଁ, ତାହେଲେ ଏ ଟାଇମ୍ରେ ଆସିବେନି। ବର୍ଷା ଦିନ ଛାଡ଼ିଲା ପରେ, ମାନେ ଡିସେମ୍ବର ମାସ ପର ପାଖରୁ ଆସିବେ। ଆଉ ହଁ, ଯଦି ଏଇ ମାସ ଯଦି ମାନେ ବର୍ଷା ଦିନ ଯଦି ଆସୁନା, ତାହେଲେ ଆପଣ ଟିକେ ମାନେ ହୋଟେଲ ଟିକେ ଆପଣଙ୍କୁ ଟିକେ କମ୍ ଟଙ୍କା ପଡ଼ିବ, ଯେହେତୁ ଏଇଟା ପିକ୍ ସିଜନ୍ ନୁହଁ। ଡିସେମ୍ବର ମାସ ପାଖରୁ, ନଭେମ୍ବର ମାସ ପାଖରୁ ତ ଏଇଟା ହେଉଛି ପିକ୍ ସିଜନ୍। ତ ଆପଣ ଟିକେ ଅଧିକ ରେଟ୍ ସବୁଆଡ଼େ ପଡ଼ିବ, ହଷ୍ଟେଲ ହଉ କିମ୍ବା ସେ ହୋଟେଲ ହଉ। ଆଉ ମୁଁ ଏଇଠି ଗୋଟେ ଜିନିଷ ମାର୍କ କଲି ଯେ ଏଠି ଦେଖିଥିବେ ଗାଡ଼ିରେ ଆମେ ଟୋଟାଲ ହର୍ନ ହିଁ ଟୋଟାଲ ମାରୁନାହାନ୍ତି, ମାନେ ଯୋଉଟାକି ବହୁତ ଭଲ କଥା ଭାଇ। ଆଉ ଲେନ୍ ସବୁ ଅଛି, ସେମାନେ ହର୍ନ କେହି ମାରୁନାହାନ୍ତି।
ଇଣ୍ଡିଆରେ ତ ଭାଇ ପେ ପା ପେ ପା କରୁଥିବେ, ପୁରା ମୁଣ୍ଡ ପୁରା ଦର୍ଦ କରିଦେବେ ଏକାଥରେ। ଆଉ ଏଇଠି ବହୁତ ଜଣ କହିବେ ଯେ ଭାଇ ତମେ ଇଣ୍ଡିଆ ମାନେ ଇଣ୍ଡିଆ ଖରାପ ବୋଲି କହୁଛ। ଭାଇ, ଇଣ୍ଡିଆ ମୁଁ ଖରାପ କହୁନି, ମାନେ ମୁଁ ଜଷ୍ଟ କମ୍ପେୟାର କରୁଛି। ମାନେ ଇଏ ହେଉଛି ଆମ ଦେଶଠୁ ଛୋଟ ଦେଶ। ଛୋଟ ଦେଶ ହେଲା ପରେ ବି ସିଏ ଦେଖ କେତେ ଡେଭଲପ, ଆଉ ତାଙ୍କ ଲୋକମାନଙ୍କ ଭିତରେ କେତେ ସିଭିକ୍ ସେନ୍ସ। ଠିକ ଅଛି, ତ ମୁଁ ଅବଭିୟସଲି କମ୍ପେୟାର କରିବି ଭାଇ। ମୋ ଦେଶ ମାନେ ମୁଁ ଯଦି ମୁଁ ଇଣ୍ଡିଆ ବାହାରକୁ ଆସୁଛି ଅଲଗା କେଉଁ କଣ୍ଟ୍ରିକୁ, ଯଦି ସେ କଣ୍ଟ୍ରିରେ ମୋତେ କିଛି ଭଲ ଜିନିଷ କିଛି ମୋତେ ଦେଖାଗଲା, ତ ଅବଭିୟସଲି ମୁଁ କମ୍ପେୟାର କରିବି ନା, କରିବିନି କ'ଣ ପାଇଁ? ନିଶ୍ଚୟ କରିବି। ମୁଁ ବି ଚାହିଁବି ଯେ ଆମ ଦେଶର ଲୋକମାନେ ବି ଏମିତି ଟାଇପ୍ର ହୁଅନ୍ତି, ତାଙ୍କ ଭିତରେ ଟିକେ କିଛି ସିଭିକ୍ ସେନ୍ସ ଆସୁ। ଆଉ ଦେଖନ୍ତୁ ତାଙ୍କ ସାଇଡ଼୍ର ଏଇଟା ହେଉଛି ଫୁଟପାଥ। ତ ଫୁଟପାଥରେ କେହି କିଛି ଗୁଟକା ଛେପ ଇଏ ସେ କିଛି ବି ନାହିଁ, ପୁରା ନିଟ୍ ଆଣ୍ଡ କ୍ଲିନ୍, ଦେଖୁଛନ୍ତି ନା? କିନ୍ତୁ ଆମର ସେପଟେ ହେଇଥିଲେ ଭାଇ ଗୁଟକା ଛେପ ପକେଇ ତା ଅବସ୍ଥା କିଛି ରଖିନଥାନ୍ତେ। ଆଉ ଏବେ ଜୋରସେ ବର୍ଷା ପକେଇଲା ପୁଣି। ଆଉ ତ ଏବେ ମୁଁ ପଳେଇ ଆସିଛି ବ୍ୟାଙ୍କକର ସ୍ଲମ୍ ଏରିଆକୁ। ମାନେ କେହି ତ ଦେଖାନ୍ତିନି ସ୍ଲମ୍ ଏରିଆ କୋଉଟା, ତ ମୁଁ ପଳେଇ ଆସିଛି ଏବେ ସ୍ଲମ୍ ଏରିଆ। ଦେଖନ୍ତୁ ଏପଟେ ଦେଖନ୍ତୁ କୋଉ ଟାଇପ୍ର ସବୁ ତାଙ୍କର ସ୍ଲମ୍ ଏରିଆ ବି। ରାସ୍ତା ଦେଖନ୍ତୁ କେମିତିକା ଭଲ ରାସ୍ତା ଅଛି। ଆଉ ଏ ସାଇଡ଼୍ ଦେଖନ୍ତୁ ଗୋଟେ ଯାଇଛି ନଦୀଟା। ଏଠି ଗୋଟେ ଛୁଆ ତାର ଅଛି ଖଡ଼ା ପକଉଛି ଦେଖନ୍ତୁ, ମାଛ ଧରିବ ବୋଲି। ଏ ଦେଖନ୍ତୁ, ଏଇ ଗୋଟେ ଯାଇଛି ନାଳ ଟାଇପ୍ର ବଡ଼ ଓସାରଟେ, ସେଇଠି ସେ ଖଡ଼ା ପକଉଛି। ଆଉ ସାଇଡ଼୍ ଦେଖନ୍ତୁ କେମିତି ଏରିଆ ଦେଖନ୍ତୁ, ଏଟା ପୁରା ସ୍ଲମ୍ ଏରିଆ। ଦେଖନ୍ତୁ ଘର କୋଉ ଟାଇପ୍ର, ବହୁତ ପୁରୁଣା କାଳିଆ ଆଜବେଷ୍ଟ ଉପରେ ପଡ଼ିଛି ସେଇ ଘର, ଦେଖୁଛନ୍ତି ନା? ଆଉ ଦେଖନ୍ତୁ ରାସ୍ତା କେମିତିକା ଦେଖନ୍ତୁ, ପୁରା ନଦୀଟା ଯାଇଛି କେତେ ଲମ୍ବା ଦେଖନ୍ତୁ, ସେ ଲାଷ୍ଟ ଯାଏଁ ଯାଇଛି ପୁରା। ଏଟା ପୁରା ପୁରି ମେନ୍ ଟାଉନ୍ ଉପରେ ଅଛି ଭାଇ ବ୍ୟାଙ୍କକର, ଏମିତି ଜାଗା ସିରିୟସଲି। ଆଉ ଏଠି ବି ଟ୍ୟାକ୍ସି ଏକା ସବୁ ଅଛି, ଆପଣ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଠି ଦେଖନ୍ତୁ କାର୍ ଗୁଡ଼ାର ମାନେ ବ୍ଲାକ୍ କଲର୍, ତାର ଯୋଉ ଗ୍ଲାସଟା ପୁରାପୁରି ବ୍ଲାକ୍ କଲର୍ ଦେଖନ୍ତୁ। ସେପଟେ ଆମର ଇଣ୍ଡିଆ ତ ଏଇଟା ଇଲିଗାଲ, ଆଉ ଏଠି କିନ୍ତୁ ତାଙ୍କର ଏଇଟା ଲିଗାଲ। କ'ଣ ପାଇଁ ଏଇଟା ତାଙ୍କର ବ୍ଲାକ୍ କଲର୍ ଏତେ କରନ୍ତି ନା, ଏଠି ଖରା ଭାଇ ବହୁତ ହୁଏ, ମାନେ ପୁରା ୱାର୍ଲଡର କହିବାକୁ ଗଲେ ମାନେ ଏଇଟା ମାନେ ବହୁତ ଗରମ ଦିନ ତ ବହୁତ ଗରମ ଲାଗେ, ସେଥିପାଇଁ ତାଙ୍କର ଗ୍ଲାସ୍ ଗୁଡ଼ା ସବୁ ବ୍ଲାକ୍ କଲର୍ର, ଯେମିତି ଖରା ତା ଭିତରକୁ ଯାଇପାରିବନି ଆଉ ତାଙ୍କ ଏସି ଚଲେଇଲେ ସେମାନେ ଠିକ୍ ଠାକ୍ ଏସି କାମ କରିବ। ଆଉ ବ୍ୟାଙ୍କକରେ ଆପଣ ଦେଖିପାରୁଥିବେ ଏମିତିଆ ଟାଇପ୍ର ସବୁ ଯୋଉ ଥିବ ରାସ୍ତା କଡ଼ରେ, ମାନେ ରାସ୍ତା ପାର ହେବା ପାଇଁ। ଯଦି ଆପଣ ରାସ୍ତା ପାର ହେବାକୁ ଚାହୁଁଛନ୍ତି ତାହେଲେ ଏଇ ଯୋଉ ଅଛି ବଟନଟା, ଏଟାକୁ ଯଦି କ୍ଲିକ୍ କରିଦେବେ, ସେଠି ଯୋଉ ନାହିଁ ଗୋଟେ ମଣିଷ ଚିହ୍ନ, ସେଟା ହେଉଛି ହେଇଯିବ ଗ୍ରୀନ୍, ଉପରଟା ରେଡ୍ ଅଛି, ତାମାନେ କେହି କ୍ରସ୍ କରିପାରିବନି। ଯଦି ଆପଣ ଏଠି କ୍ଲିକ୍ କରିବେ ତାହେଲେ ସେଟା ଗ୍ରୀନ୍ ହେଇଯିବ, ତ ଆପଣ ଆରାମସେ କ୍ରସ୍ କରିପାରିବେ ରୋଡ଼। ଦେଖିପାରୁଥିବେ ଏଇଟା ହେଉଛି ତାଙ୍କ ଲଟେରୀ। ମୁଁ ଦେଖିଲି ମାନେ ମ୍ୟାକ୍ସିମମ୍ ଜାଗାରେ ଆପଣ ଦେଖିବେ ରାସ୍ତା କଡ଼ରେ ଏମିତି, thank you, ଦେଖିବେ ଆପଣ ମ୍ୟାକ୍ସିମମ୍ ଜାଗାରେ ଏମିତି ଆପଣ ଲଟେରୀ ମାନେ ମିଳିବ। ମାନେ ଏଠିକା ଲୋକମାନେ ମାନେ କ'ଣ କ୍ୟାସିନୋ ପାଇଁ ଭାଇ ବହୁତ ତାଙ୍କ ଉପରେ କ୍ରେଜ୍, ଲଟେରୀ ଲଗେଇବେ ପଇସା ପାଇବେ। ସେଟା ସବୁ ଥିଲା ଆଗରୁ ଯେମିତି ଆମେ ସବୁ ଦୋକାନରେ ମିଳେନି 3 ଟଙ୍କା 4 ଟଙ୍କା 5 ଟଙ୍କାରେ କିଣିବେ, ତା ଭିତରେ ସବୁ ଚକୋଲେଟ୍ ବାଜିବ, ବିସ୍କୁଟ ବାଜିବ, ତ ସେଇ ଟାଇପ୍ର ଏଠି। ଏଟା କିନ୍ତୁ ଅଲଗା କ'ଣ ବାଜୁଥିବ ମୁଁ ଜାଣିନି, କିନ୍ତୁ ହଁ ଏଇଟା ବି ଗୋଟେ ପ୍ରକାର ଲଟେରୀ। ଚାହିଁଲେ ଆପଣ ଟ୍ରାଏ କରିପାରିବେ। ମୁଁ ତ କହିବି ସଜେଷ୍ଟ କରିବି କରନ୍ତୁ, କାହିଁକି ଏଥିରେ ବହୁତ ସ୍କାମ୍ କରନ୍ତି ଏମାନେ। ଆଉ ଏବେ ଦେଖନ୍ତୁ ମୁଁ ଗୋଟେ ବହୁତ ପୁରୁଣା କାଳିଆ ଜାଗାକୁ ପଳେଇ ଆସିଛି ବୋଲି। ଆଉ ଏଠି ଘର ସବୁ ଦେଖନ୍ତୁ କୋଉ ଟାଇପ୍ର ହେଇଛି, ଯେମିତି ଆମର ଆଗରୁ ସବୁ ଘର ଯେମିତି ହୁଏନି, କିନ୍ତୁ ଏଥିରେ ଏସି ଲାଗିଛି, ଏସି ଛାଡ଼ିଦେବେ। ଆଉ ଉପରେ ଦେଖନ୍ତୁ ଯେମିତି ଆଗରୁ ସବୁ ଆଜବେଷ୍ଟ ଘର ହଉଥିଲା। ଏ ସାଇଡ୍ ଦେଖନ୍ତୁ କେମିତି କାଠର ସବୁ କବାଟ ଅଛି, ଉପରେ ସବୁ ଟିଣର ସବୁ ଆଜବେଷ୍ଟ ପଡ଼ିଛି, ବାସ୍ ସେମିତି କିଛି। ଆଉ କିନ୍ତୁ ରୋଡ ଆପଣ ଯୋଉଠି ଯିବେ ରୋଡ ଆପଣଙ୍କୁ ବହୁତ ବଢିଆ ମିଳିବ। ଏଇଠି ଦେଖନ୍ତୁ ଦେବତାଙ୍କ ସବୁ ମୂର୍ତ୍ତି ମିଳୁଛି। ସେ ଘଣ୍ଟା ଦେଖନ୍ତୁ କେତେ ବଡ ଏଠି ଘଣ୍ଟା, ଏଇଟା ତାଙ୍କ ମନିଷ୍ଟ୍ରି ୟୁଜ୍ ହୁଏ। ଏଇଟା କେତେ ଯୋଉ ସାଉଣ୍ଡ ହେଲା ସେ ଟୁକ୍ ଟୁକ୍ ଟା ସାଉଣ୍ଡ ମାନେ ବହୁତ ସାଉଣ୍ଡ। ଦେଖନ୍ତୁ ସେଟା ଗୋଟେ ଗଲା ସାଉଣ୍ଡ ଏଠି ପ୍ରବଳ, ତାଙ୍କୁ ଏକ୍ଜଷ୍ଟ ଲଗେଇଥିବେ। ତ ରାସ୍ତା କଡ଼ରେ ଗୋଟେ ଏଇଟା କ୍ୟାଫେ ଅଛି, ତ ତାଙ୍କୁ ଯାଇ ଭିତରେ ପଚାରିଲି ଯେ ମୁଁ କ'ଣ ଏଇଠି ବସିପାରିବି? ସେ କହିଲେ ହଁ ବସ। ତ ଏଇଠି ବସିବି। ଏବେ ଆପଣ ଦେଖୁଛି ଏଠିକାର ନୋଟ୍ କୋଉ ଟାଇପ୍ର। ଏସବୁ ମୋ ହାତରେ ପଇସା ଅଛି, ଏଇଟା ସବୁ ତାଙ୍କ ଥାଇଲାଣ୍ଡର କରେନ୍ସି। ତ ଆପଣଙ୍କୁ ଦେଖୁଛି ଦେଖନ୍ତୁ, ଏଇଟା ହେଉଛି ପ୍ରଥମେ ଦେଖୁଛି ଆପଣଙ୍କୁ, ଏଇଟା ହେଉଛି 1000 ଭାଟ। ଦେଖିଲେ ନା, ଏଇଟା ହେଉଛି 1000 ଭାଟ, ଆଉ ଏଇଟା ହେଉଛି 100 ଭାଟ, ଏଇଟା 100 ଭାଟ। ତା ସହିତ ଏଇଟା ହେଉଛି 50 ଭାଟ ଏଇଟା, ଆଉ ଏଇଟା ହେଉଛି 20 ଭାଟ, ଆଉ 10 ଭାଟ ତ ଏବେ ତାମାନେ କାଗଜ ପଇସା ନୋଟ୍ରେ ନାହିଁ ମୋ ପାଖରେ, କଏନ୍ ଦେଖୁଛି ଆପଣ। ଏଇଟା ହେଉଛି 10 ଭାଟ, ଦେଖିବେ ଲେଖା ହେଇଛି 10, ଦେଖନ୍ତୁ।
10 ଲେଖା ହେଇଛି ନା। ଆଉ ଏଇଟା ହେଉଛି 5 ଭାଟ ଏଇଟା। ତ ସହିତ ଏଇଟା ହେଉଛି 1 ଭାଟ, ମାନେ ଟଙ୍କାକିଆ କଏନ୍ ଯେଉଁଟା ଆମର। ଏଇଟା ଦାମ ହେଉଛି ଇଣ୍ଡିଆର ଟୁ ପଏଣ୍ଟ, ସରି, ହଁ, 2.75। ଠିକ୍ ଅଛି। ତ ଏତିକି ସବୁ କରେନ୍ସି ରହିଲା ଏଇଟା। ଆଉ ତ ଏଇଠି ରେଷ୍ଟୁରାଣ୍ଟ ବସିଥିଲି, ଯାଉଛି ମୋତେ ଆଲାଉ କଲେ ଏଇଠି ବସିବା ପାଇଁ। ତ ଏଇଠି ବସିକି ଟିକେ ଖାଇଦେବା। ଆଉ ମୁଁ ନେଇକି ଆସିଥିଲି ଯେଉଁ 7-Elevenର ଖାଇବା, ଏଠି ବସିକି ଖାଇଦେଉଛି, ତାପରେ ଯିବା ନେକ୍ସଟ। ତ ଏଇଟା ହେଉଛି ଆଜିକାର ମୋର ସକାଳର ଖାଇବା। ତ ଭାତ ଅଛି ଆଉ ଅଣ୍ଡା ମାନେ ଆମଲେଟ୍ କରାହେଇଛି। ଭାତଟା ପୁରାପୁରି ଅରୁଆ ଚାଉଳ ଭାତ, ଟାଣ ମାନେ ଖାଇ ହେଉନି ଠିକ୍ ସେ। ତାକୁ ବିନା ଗରମ କରିକି ଖାଇବେନି ଆପଣ। ମୁଁ ଖାଇଲି କ'ଣ ପାଇଁ ନା ମୋତେ ଏବେ ଜୋରସେ ଭୋକ ଲାଗିଲାଣି। ସକାଳେ ଖାଇଥିଲି ଯେ ଗୋଟେ ଚୁଡ଼ା ଭଜା ଖାଇଥିଲି, ସେତେବେଳେ ମୋତେ ଭୋକ ଲାଗିଲା ଆଉ ମୁଁ ଏବେ ଖାଇଦେଉଛି। କିନ୍ତୁ ହଷ୍ଟେଲ ହେଇଥିଲେ ତାକୁ ତ ଗରମ କରି ଖାଇଦିଅନ୍ତୁ, ହଷ୍ଟେଲରେ ଅଛି ଓଭନ୍ ଅଛି, ଯେମିତି ଆପଣଙ୍କୁ କହିଦେଲି ମୁଁ। ତ ଏଇଟା ବି ଖାଇଦେଉଛି ଆଉ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ହଁ, ମୁଁ ଆପଣଙ୍କୁ କହିଦେଇ ଭୁଲିଛି, ଇଣ୍ଡିଆ ଟାଇମ୍ ଟୁ ଥାଇଲ୍ୟାଣ୍ଡ ଟାଇମ୍ ହେଉଛି ଦେଢ଼ ଘଣ୍ଟା ଆଗୁଆ। ମାନେ ଯଦି ଇଣ୍ଡିଆରେ ହେଇଥିବ 10ଟା, ତାହେଲେ ଏଠି ବାଜିଥିବ 11:30। ଯେମିତିକି ମୁଁ ଆମ ଘରକୁ କଲ୍ କରେ, ମୋ ମାଆଙ୍କୁ କହିଲି, ମୁଁ କହିଲି ଏଠି ହେଉଛି, ମାଆଙ୍କୁ ପଚାରିଲି, ମା କହିଲି ସେଠି କେତେ ଟାଇମ୍ ହେଇଛି? ମା କହିଲା 9ଟା ହେଇଛି। ମୁଁ ଏଠି ହେଇଛି 10:30। ଆଉ କହୁଛି ହେଁ, କ'ଣ କହିଲୁ, 10:30 ହେଇଛି? ସିଏ ଏମିତି ରିଆକ୍ଟ କରୁଛି। ତ ହଁ, ଇଣ୍ଡିଆ ଟାଇମ୍ ଟୁ ଥାଇଲ୍ୟାଣ୍ଡ ହେଉଛି ଦେଢ଼ ଘଣ୍ଟା ଆଗୁଆ ଅଛି। ଏଇଠି ଏବେ ଗ୍ରୀନ୍ ହେଲା, ଏବେ ପାର ରାସ୍ତା ସମସ୍ତେ ଦେଖିବେ ଛିଡ଼ା ହେଇଯିବେ, କିନ୍ତୁ ସବୁ ଗାଡ଼ି ଆସୁଥିବ ସବୁ ରହିଯିବ ଏମିତି, ତାପରେ ଆରାମସେ ଆପଣ ପାର ହେଇପାରିବେ। ଯେ ଜାଗାଟା ଗ୍ରୀନ୍ ଅଛି ରାସ୍ତା ପାର ହେଇଯିବ ଶୀଘ୍ର, ନହେଲେ ରେଡ୍ ହେଇଯିବ ପୁଣି। ଆଉ ଏଠି ଦେଖନ୍ତୁ ସାଇକେଲ ବି ଅଛି, ଆପଣ ରେଣ୍ଟ କରିକି ସାଇକେଲ ବୁଲି ପାରିବେ। ସେ ଯୋଉ ଦେଇଛି QR code, ସେଠି QR code scan କରିକି, ହଁ, ତ ପୁରା ଡିଟେଲ୍ସ ସେଇଠି ଦେଖନ୍ତୁ। ତାମାନେ ଏ ଯୋଉ QR code scan କଲେ ସବୁ ଜଣା ପଡ଼ିଯିବ। ତ ଏଇଟା ହେଉଛି ଗାଜର, ଏଇଟା 10 ଭାତ କହୁଛନ୍ତି। ଦେଖ, ମାନେ ଏଇଟା ହେଉଛି ଭେଜ୍ ସବୁ ବନାଉଛନ୍ତି, ପକୋଡ଼ା ଯେମିତି ଆମର କରନ୍ତି। ଏ ଦେଖ, ଏଇଟା ଗୋଟେ ଖାଇବା ଦେଖିଲି, ନହେଲେ ତ ଭାଇ ଆଉ ସବୁ ଯେତେ ସବୁ ଦେଖିଲି ସବୁ ଚାଇନା ଖାଇବା, ଯେତେ ଆଡ଼େ ବି ଦେଖିଲି ସବୁ ଚାଇନା ଖାଇବା। ଦେଖନ୍ତୁ ଏଠି ଥାଇ ତାଙ୍କର QR code, ଯେମିତି ଆମର ଗୁଗୁଲ ପେ, ପେଟିଏମ୍ ଆଉ ଫୋନ୍ ପେ, ସେ ତାଙ୍କର ଥାଇ QR code ଏଇଟା ଅଛି, ଅନଲାଇନ୍ ପେମେଣ୍ଟ। ଏଇଟା ଗୁଗୁଲ ପେ ନେବ କି ନେବ ମୁଁ ଜାଣିନି, ଟ୍ରାଏ କରି ଦେଖିବା ଯେ ଏଇଟା ଗୁଗୁଲ ପେରେ ପେମେଣ୍ଟ କରି ହେଉଛି କି ନାହିଁ। ଏଇଟା ଗୋଟେ ଡାନ୍ସ ଥିଏଟର। ଆଉ ତାଙ୍କ ବାହାରେ ଦେଖନ୍ତୁ କୋଉ ଟାଇପ୍ର ସେମାନେ ରଖିଛନ୍ତି, ଦେଖିଲେ। ଆଉ ଏପଟେ ସବୁ ବାହାରେ ସବୁ ଫଟୋ କ୍ଲିକ୍ କରୁଛନ୍ତି ସମସ୍ତେ। ଦେଖନ୍ତୁ ଏ ସବୁଆଡ଼େ ଯେଉଁଠି ଭାଇ ଫଟୋ କ୍ଲିକ୍ କରୁଛନ୍ତି। ମୁଁ କିନ୍ତୁ ଏଠି ଓନ୍ଲି ବ୍ଲଗ୍ ବନଉଛି। ତ ଏଇଠି ଦେଖନ୍ତୁ ଜଣେ ଥାଇ ଲେଡି ସିଏ ଆସିକି ବିଲେଇଟାକୁ ଖୋଉଛନ୍ତି। ମୁଁ ତାଙ୍କୁ ପଚାରିଲି ଏଇଟା କ'ଣ ତୁମ ପେଟ୍? ସେ କହିଲେ ନା ନା, ମୋ ପେଟ୍ ନୁହଁ, ମୁଁ କିନ୍ତୁ ଡେଲି ଆସେ ତାଙ୍କୁ ଖୁଆଏ। Male or female?
Amen.
Male. Oh, and he know you very well.
Yeah.
I am from India. I will making video on YouTube and then upload in Indian Odia language, not Hindi. You know India?
No.
No India?
No. Sorry.
Can you say Jai Jagannath? Jai, Jai Jagannath.
แล้วเจอกันนะ
Jai Jagannath. Jai Jagannath.
Joy เจอกันนะ Joy เจอกันนะ ขอบคุณค่ะขอบคุณนะ
Yes. Thank you. Okay, bye bye. ଏଠି ଦେଖ ଛୁଆଟା ଦେଖ, ଜୁତା ଖାମ୍ପୁଡ଼ା ଖାମ୍ପୁଡ଼ି ଖେଳୁଛନ୍ତି ଏମାନେ। ସେମାନେ ସେଠି ଅଛନ୍ତି ସବୁ ଖାଲି ପାଦ ହେଇଯାଇଛନ୍ତି, ସବୁ ଜୁତା ଖାମ୍ପୁଡ଼ୁଛନ୍ତି। ଇଏ ଏମାନେ ଖାମ୍ପୁଡ଼ୁଛନ୍ତି ଆକୁ, ସେମାନେ ଖାମ୍ପୁଡ଼ୁଛନ୍ତି ତାକୁ। ଦେଖିବ କେମିତି ଖାମ୍ପୁଡ଼ିବ। ଥ୍ରୋ। ଏଇ ଦେଖ, ଇଏ ଆସି ଜୁତା ଆସିଗଲା। ସବୁଠୁ ବଦମାସ ହଉଛି ଏଇଟା। ହେଇ ହେଇ ଖାମ୍ପୁଡ଼ିଲା, ଏଇ ବାବାରେ, ଏ ବାବାରେ। ଏଇ ମୋ ପଳେଇଲା, ମୋ ପଳେଇଲା। Come here, come here. Take it. ଛୋଟବେଳେ ଆମମାନେ ବି ଏମିତି ହେଇ ଖେଳୁଥିଲୁ। ଠିକ ଅଛି, କିଏ କିଏ ସବୁ ଏମିତି ଖେଳ ଖେଳୁଛନ୍ତି ଟିକେ କମେଣ୍ଟ ଜଣେଇଦେବେ। ଚପଲ ତ ଆମେ ଫିଙ୍ଗା ଫିଙ୍ଗି ଖେଳିନୁ, ଏଇ ଯୋଉ ମାନେ କପଡ଼ାକୁ ପୁରା ଗୁଡେଇକି ପୁରା ଗୋଲ କରିଦଉଥିଲୁ, ତାକୁ ତାପରେ ଫିଙ୍ଗିବୁ। ଏ ଆସିଗଲା, ସେ ହାଏ।
What is your name? What is your name? Your name? What? Honey. Phone. Mobile phone. Mobile phone. Which mobile phone? Which company? And your name? Your name? Katappa. Katappa. And your? Tangmong. ଆ ନାଁ ହଉଛି ଭାଇ କଟପ୍ପା। ତ କଟପ୍ପା କେମିତି? ଯେହେତୁ କଟପ୍ପା ତ ବୁଢା ହବା କଥା, ଇଏ କେମିତି ଛୋଟ ଛୁଆଟା ହେଇଛି, ପୁଣି ଝିଅଟା। ତ ଠିକ୍ ଅଛି, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। I Hope କି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟ କରି ମୋତେ ଜଣାଇବେ। ଆଉ ଯଦି ଚ୍ୟାନେଲକୁ ଆସିଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।